ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଏହି ଡିସେମ୍ବର ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଫଳ ମଧ୍ୟମ ରହିବ। ଦେହ ଓ ମନ ଠିକ୍ ରହିବ। ବିଭିନ୍ନ ଦୁର୍ଭାବନା ମଧ୍ୟ ଦେଇ ଗତି କରିବେ। ପ୍ରତି କାର୍ଯ୍ୟରେ ବିଳମ୍ବ ଓ ବାଧାର ସମ୍ମୁଖୀନ ହେବେ। ଆୟ ମଧ୍ୟମ ଓ ବ୍ୟୟ ସଙ୍କୁଚିତ ରହିବ। ସାହିତ୍ୟକୁ ସେବାକୃତିରେ ସଫଳତା ଓ ପ୍ରଶଂସା ପାଇବେ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ବେକାରୀମାନେ ନବନିଯୁକ୍ତି ଓ ଚାକିରିଆମାନେ ସ୍ଥାନାନ୍ତର ହୋଇପାରନ୍ତି। ବ୍ୟବସାୟରେ ଅଗ୍ରଗତି ଯୋଗର ସୂଚନା ମିଳେ। ବିଦ୍ୟାର୍ଥୀମାନେ ସ୍ନେହ, ଆଦର ଓ ସମ୍ମାନ ଲାଭ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଫଳ ସର୍ବୋତ୍ତମ ରହିବ। ସ୍ୱାସ୍ଥ୍ୟ ଓ ମନ ଉତ୍ତମ ରହିବ। ପ୍ରତି କାର୍ଯ୍ୟରେ ସାଫଲ୍ୟ ଓ ସମ୍ମାନ ମିଳିବ। ଶତ୍ରୁମାନେ ପରାଜୟର ସମ୍ମୁଖୀନ ହେବେ। ଆୟ ଉତ୍ତମ ରହିବ। ବନ୍ଧୁ ମିଳନ ଓ ଉତ୍ସବ ମଧ୍ୟରେ ପାରିବାରିକ ଜୀବନ କଟାଇବେ। କର୍ମକ୍ଷେତ୍ର ଓ ଚାକିରିରେ ଦୃଢ଼ ଶୃଙ୍ଖଳାଗତ ପଦକ୍ଷେପ ନେଇ ପ୍ରଶଂସିତ ହେବେ। ବ୍ୟବସାୟରେ ପ୍ରସାର ଓ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଉତ୍ତମ ଫଳଯୁକ୍ତ ହେବେ ଓ ସମ୍ମାନିତ ହେବେ। ଶନିବାର ସତର୍କ ରହିବେ। ରିଷ୍ଟ ଖଣ୍ଡନ ପାଇଁ ଶିବରକ୍ଷା ସ୍ତୋତ୍ର ପାଠ କରିବେ। ଶୁଭରତ୍ନ ମୁକ୍ତା ଓ ଶୁଭ ରଙ୍ଗ ଧଳା।